Good morning. ଚାଲନ୍ତୁ, ଆମେ ଆଜି ବାଇଗଣ ଭର୍ତ୍ତା କରିବା। ବାଇଗଣକୁ ଆମେ ଚୋପା କାଢ଼ିକି ସଫା କରିଦେବା। ମୁଁ ଆଗରୁ ତାକୁ ପୋଡ଼ିକି ରଖିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡ଼ିଛି। ଆର ଚୋପା ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆର ଚୋପା ବାହାର କରିଦେଇଛି। ଏବେ ଆମେ ଏଥିରେ ତାକୁ ଭଲସେ ଚକଟି ଦେବା। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଭାବରେ ଆମର ଚକଟି ହେଇଯାଇଛି। ଆମେ ଭର୍ତ୍ତା ବନେଇବା। ଦେଖନ୍ତୁ, ଆମର ତେଲ ଗରମ ହେଇ ଆସିଲାଣି। ସେଥିରେ ଫୁଟଣ ଦେବା, ଜିରା, ସୋରିଷ, ଶୁଖିଲା ଲଙ୍କା ଗୋଟେ ଦେବା। ଶୁଖିଲା ଲଙ୍କାର ଫ୍ଲେଭର୍ ବହୁତ ଭଲ ଆସିବ ଭର୍ତ୍ତାରେ। ଆମେ କଞ୍ଚା ଲଙ୍କା ବି ଏଥିରେ ଦେବା। ଦେଖନ୍ତୁ, ଆମର ବଡ଼ ସାଇଜ୍ 2ଟା ପିଆଜ କାଟି ନେଇଛି। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ମୁଁ କାଟିକି ସବୁ ରଖିଛି ରେଡ଼ି କରିକି। ଫୁଟି ଆସିଲାଣି, ଏଥିରେ ଦେଇଦେବା। ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଟମାଟୋ ଦେଇଦେବା। ଦେଖନ୍ତୁ, ଆମର ସିଝିଗଲାଣି। ଏଥିରେ ଆମେ ବାଇଗଣ ଚକଟିକି ରଖିଥିଲେ ଦେଇଦେବା। ବାଇଗଣରେ ଆମେ ଲୁଣ ପକାଇ ଦେଇଛୁ ଚକଟିଲା ବେଳକୁ। ଦେଖନ୍ତୁ ଫ୍ରେଣ୍ଡ, ଆମର ବାଇଗଣ ଭରତା ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବାଇଗଣ ଭର୍ତ୍ତା ରେଡ଼ି। କାହାକୁ କାହାକୁ ବାଇଗଣ ଭର୍ତ୍ତା ଖାଇବା ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.